ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ରବିବାର, ଶ୍ରାବଣ କୃଷ୍ଣପକ୍ଷ ଏକାଦଶୀ। ଏହାକୁ କାମଦା ଏକାଦଶୀ ବୋଲି କୁହାଯାଏ। ରୋହିଣୀ ନକ୍ଷତ୍ର ରାତ୍ର 10ଟା ପର୍ଯ୍ୟନ୍ତ, ତାପରେ ମୃଗଶିର ନକ୍ଷତ୍ର। ଆଜି ଶିଶୁ ଜନ୍ମ ହେଲେ ତାର ହେବ ବୃଷ ରାଶି। ଦିବା 2 ଘଟିକା ପର୍ଯ୍ୟନ୍ତ ବୃଦ୍ଧି ଯୋଗ, ତତ୍ପରେ ଧ୍ରୁବ ଯୋଗ। ଏହି ଯୋଗରେ ବ୍ୟକ୍ତି ବହୁ ଉନ୍ନତି କରିବା ସହିତ ପାଣ୍ଡିତ୍ୟ ଲାଭ କରିଥାଏ। ତେବେ ଜନ୍ମଜାତକରୁ ଶୁଭାଶୁଭ ଜଣାପଡ଼ିବ। ଆଜି ମେଷ ରାଶିର ଘାତବାର, ବିଛା ରାଶି ପାଇଁ ଘାତଚନ୍ଦ୍ର। ଆଜି ଅଶ୍ୱିନୀ, କୃତିକା, ମୃଗଶିରା, ଆଦ୍ରା, ପୁଷ୍ୟା, ମଘା, ଉତ୍ତର ଫାଲ୍ଗୁନୀ, ଚିତ୍ରା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ଶତଭିଷା, ଉତ୍ତର ଭାଦ୍ରପଦ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ମୃତେ ଏକ ପାଦ, ଦିବା 1:46 ଗତେ 2 ପାଦ ପୁଷ୍କର ଦୋଷ। ଦୋଷ ଖଣ୍ଡନ ପାଇଁ ଭୂମି ଅନ୍ନାଦି ଦାନ। ଆଜି ଶ୍ରୀମନ୍ଦିରରେ କାମଦା ଏକାଦଶୀ ବ୍ରତ ପାଳନ। ଏହା ଏକ ପବିତ୍ର ଏକାଦଶୀ। ଏହି ଏକାଦଶୀ ବ୍ରତ ପାଳନ କଲେ ବ୍ରହ୍ମହତ୍ୟା, ଭ୍ରୂଣ ହତ୍ୟା ତଥା ନରକ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ସମସ୍ତ ଦୁଃଖ ଯନ୍ତ୍ରଣା ନାଶ ହୋଇଥାଏ। ମହାପୁଣ୍ୟ ଫଳପ୍ରାପ୍ତି ହୋଇଥାଏ। ବ୍ରତୀକୁ ବୈକୁଣ୍ଠରେ ସ୍ଥାନ ମିଳିଥାଏ। ଯମଲୋକ ତଥା ଅସହ୍ୟ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ପୁନର୍ଜନ୍ମ ଯଦି ବା ହୁଏ, ପୂର୍ଣ୍ଣଗର୍ଭା ଭାବେ ଜନ୍ମିତ ହୋଇଥାଏ। ଏସବୁ କଥା ବ୍ରହ୍ମବୈବର୍ତ୍ତ ପୁରାଣର କଥା। ଏକଦା ଧର୍ମରାଜ ଯୁଧିଷ୍ଠିର ମୁନି ସୁଦୀପଙ୍କୁ ପଚାରିଛନ୍ତି ଏବଂ ସେ ତାର ଉତ୍ତରରେ କହିଛନ୍ତି, ସଂସାରର ସମସ୍ତ ସୁଖ, ଐଶ୍ୱର୍ଯ୍ୟ, ପୁତ୍ରାଦି ମନୋକାମନା ପୂରଣ କରିଥାଏ ଏ କାମିକା ଏକାଦଶୀ ବା କାମଦା ଏକାଦଶୀ। ସମସ୍ତ ପ୍ରକାର ପୁଣ୍ୟ କାର୍ଯ୍ୟ, ଦାନ ଦକ୍ଷିଣା ଇତ୍ୟାଦିରେ ଯେଉଁ ପୁଣ୍ୟ ଅର୍ଜନ ହୁଏ, ସେସବୁ ଏହି ଏକାଦଶୀ ବ୍ରତ ପାଳନରେ ହୋଇଥାଏ। ପୁରୁଷ ସ୍ତ୍ରୀ ଯେଉଁମାନେ ଭକ୍ତିର ସହିତ ଏହି ବ୍ରତ ପାଳନ କରିବେ, ଭଗବାନ ବିଷ୍ଣୁଙ୍କର ପୂଜା ଓ ଆରତି କରିଥାନ୍ତି, ସେମାନଙ୍କୁ ଏସବୁ ସୁଖ ପ୍ରାପ୍ତି ହୋଇଥାଏ। ବ୍ରତ ପାଳନର ବିଧି ଖୁବ୍ ସହଜ। ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି କର୍ମ ଶେଷ କରି ଭଗବାନ ବିଷ୍ଣୁଙ୍କର ପୂଜା ଗନ୍ଧ, ପୁଷ୍ପ, ଦୀପ, ଧୂପ, ନୈବେଦ୍ୟ ଇତ୍ୟାଦିରେ ଅର୍ପଣ କରିବା ସହିତ ଆରତି କରିବା ଉଚିତ। ଏଦିନ ବିଷ୍ଣୁ ସହସ୍ରନାମ ପାଠ କରିପାରିଲେ ଅତି ଉତ୍ତମ। ସାରାଦିନ ଭଗବାନଙ୍କର ଚିନ୍ତନ ଭାବନା କରିବା ଉଚିତ। ସାତ୍ତ୍ୱିକ ଆହାର କରି ସାତ୍ତ୍ୱିକ ଭାବରେ ଜୀବନଯାପନ କରିବା ବିଧେୟ। କ୍ରୋଧ, ଅହଙ୍କାର, ପରଚର୍ଯ୍ୟା ଇତ୍ୟାଦି ବର୍ଜନ କରିବା ଉଚିତ। ଧର୍ମ ଦିଗରେ ମନୋବୃତ୍ତି ରଖିବା ଶ୍ରେୟସ୍କର। ଏହି ବ୍ରତ ପାଳନ କଲେ ମହାପୁଣ୍ୟ ଲାଭ ହୋଇଥାଏ। ଆଜି ରାହୁକାଳ ଦିବା 3:49 ଠାରୁ 5:19 ପର୍ଯ୍ୟନ୍ତ, କାଳବେଳା ଦିବା 10:15ରୁ 1:31 ମଧ୍ୟରେ, ଅମୃତବେଳା ପ୍ରାତଃ 6:14 ଠାରୁ 9:43 ପର୍ଯ୍ୟନ୍ତ, ରାତ୍ର 7:08 ଗତେ 7:52 ମଧ୍ୟେ। ଶୁଭାଶୁଭ। ମେଷରାଶି ମନସ୍ତାପ ଓ ଶାରୀରିକ ଅସୁସ୍ଥତା, ବୃଷ ଦ୍ରବ୍ୟଲାଭ ତଥା ଆନନ୍ଦ, ମିଥୁନ ଅଶାନ୍ତି, ଅଯଥା ବ୍ୟୟ, କର୍କଟ ଆନନ୍ଦ ଉଲ୍ଲାସ, ସିଂହ ଉନ୍ନତି ସହିତ ନୂତନ ଭାବେ କିଛି କରିବାର ଆଗ୍ରହ, କନ୍ୟା ପାରିବାରିକ ଶାନ୍ତି, ତୁଳା ଶାରୀରିକ ପୀଡ଼ା, ବିଛା ଅଯଥା ଦୁଶ୍ଚିନ୍ତା, ଧନୁ ଶତ୍ରୁ ବିଜୟୀ, ମକର ସନ୍ତାନର ଚିନ୍ତା, କୁମ୍ଭ ଶାରୀରିକ ପୀଡ଼ା, ମୀନ କର୍ମରେ ସଫଳତା। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷିୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।